କଷ୍ଟଟା ସିନା ଆମକୁ ଲାଗୁଛି ଆଜ୍ଞା, ଆପଣମାନଙ୍କୁ ଲାଗୁଛି ଆଜ୍ଞା। ଏ ସରକାରକୁ ଯଦି କଷ୍ଟ ଲାଗୁଥାନ୍ତା ତାହେଲେ ଚିନ୍ତା କରିଥାନ୍ତା। ଇଏ ତ ଏସି ଲଗେଇ ଭିତରେ ଶୋଇଲେ ବାହାର କାନ ଶୁଭାଯିବନି। ବଡ଼ଦାଣ୍ଡ ପ୍ରତ୍ୟେକ ଉଠା ଦୋକାନୀ ଭାଇ ଗୋଟେ ଗୋଟେ ମଣିଷ, ମଣିଷର ବି ଇଚ୍ଛା ମୁଁ କେମିତି ଭଲରେ ରହିବି, କେମିତି ନିଜେ ଚଳିବି, ତା ସହିତ ଅନ୍ୟମାନଙ୍କୁ ଚଳେଇବି ଏବଂ କେମିତି ପୁରୀକି ବିଶ୍ୱସ୍ତରରେ ଯଦି ସରକାର କରିବାକୁ ଚାହୁଁଛନ୍ତି, ସେଇ ସରକାରଙ୍କ ବିଶ୍ୱସ୍ତରୀୟ ଯୋଜନାରେ ଆମେ ବି ଭାଗ ନେବୁ। କାରଣ ଆମେ ହିଁ ପ୍ରଥମ ଭାଗିଦାରୀ ଯେଉଁମାନେ ପୁରୀକି ବିଶ୍ୱସ୍ତରୀୟ କରିପାରିବେ, ନା କି ସରକାର କରିପାରିବେ। ଆମେ ଚାହିଁଲେ ସରକାର ଆମ ସହିତ ହାତ ମିଳାଇବ, ଆମେ ନିଶ୍ଚିତ ଭାବେ ବିଶ୍ୱସ୍ତରୀୟ କରିପାରିବୁ। ଆମେ ଦାବି ଦବପତ୍ରକୁ ଆସିବୁ କାହିଁକି? ଏ ଗରିବଟା କ'ଣ ଚାହେଁ? ଥଇଥାନ ମାନେ ବେପାର କରିକି ପରିବାର ପୋଷିବ ନା ଦାବିପତ୍ର ଦେବାକୁ ଆସିବ ଆଜ୍ଞା କଲେକ୍ଟର ପାଖକୁ? ଆମେ ପରା ଗରିବ ଖୋଠା ଦୋକାନୀ ଆଜ୍ଞା, ଡେଲି ଦୋକାନ କଲେ ପରିବାର ପୋଷିବୁ। ଆମ ହାତରେ ସମୟ କାହିଁ ଆମେ ବସିକି ଏଇ ଅନଶନ ଧାରଣା ଏସବୁ କରିବୁ? ଯେହେତୁ ଜିଲ୍ଲାପାଳ ଆମ କଥା ଶୁଣିଲେନି, ଆମର ଗରିବମାନଙ୍କ ପ୍ରତି ନାତ ମାରିଲେ, 2 ମାସ କହି 14 ମାସ ନେଲେ, ତେଣୁ ବାଧ୍ୟ ହୋଇକି ଆମେ ଧାରଣା ଦେଲୁ, ଆମରଣ ଅନଶନ କଲୁ, ବାଧ୍ୟ ହୋଇକି ଜନଗର୍ଜନ ସମାବେଶ କଲୁ। ଏହା ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ଥଇଥାନ ନ ହେଇଛି, ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ କେତେ କ'ଣ ହେଇଯିବ ତାହା କେବଳ ଆମର ସାମ୍ବାଦିକ ଭାଇମାନଙ୍କୁ ଜଣାହେବ, କିନ୍ତୁ ଆଉ କୌଣସି ପାଳଙ୍କୁ ଜଣାହେବନି କି ପ୍ରଶାସନକୁ ଜଣିବେନି।
ଏ ଦୀର୍ଘ 14 ମାସ ଧରିକି ଆପଣ ଯେଉଁ ଆଜ୍ଞା ଭୋକ ଉପାସ ପେଟ ପାଟଣା ଆଜ୍ଞା ବ୍ୟବସାୟ ବନ୍ଦ କରିକି ବସିଛନ୍ତି, କେମିତି ଚଳୁଛି ଆପଣଙ୍କ ପରିବାର?
ଚଳୁଛୁ ଆଜ୍ଞା କେମିତି? ଯେହେତୁ ଏହା ପୂର୍ବରୁ ଆମର କଲେକ୍ଟର ଆମକୁ ଲିଖିତ ନେଇଥିଲେ ଯେ ତମକୁ ଗୋଟେ ଆୟ ସହାୟତା ଦିଆଯିବ ଆଜ୍ଞା, 15,000 ଟଙ୍କା ମାସିକ ଆୟ ସହାୟତା ଦିଆଯିବ। ସେ 15,000 ମାସିକ ଆୟ ସହାୟତାଟା ଆମକୁ ଜୁଲାଇ ମାସ ଯାଏଁ ଦିଆହେଇଛି। ସେଇ ଜୁଲାଇ ମାସ ଯାଏଁ ଆମେ ଚଳିଛୁ ଆଜ୍ଞା। ଏମିତି ନୁହଁ ଯେ ଆମେ ଉଠା ଦୋକାନଟା କରିଛୁ, ଆମ ପାଖରେ ଆଉ କିଛି ପଇସା ନାହିଁ। ଆମେ ଯେତିକି ପଇସା ରଖିଥିଲୁ ବର୍ତ୍ତମାନ ସେଇ ପଇସାରେ ଆମେ ଚଳୁଛୁ। ସେ ପଇସା ବର୍ତ୍ତମାନ ଶୂନ୍ୟ ହେଇଗଲା, ଆମେ ଶୂନ୍ୟ ହସ୍ତ ହେଲୁ। ତେଣୁ ଆମ ପେଟ ଜଳିଲା। ଯେତେବେଳେ ଜଳିବ, ଉତୁ ଉତୁ ଜଳିବ, ସେତେବେଳେ ଆମ ପେଟ କାନ୍ଦିବ, ଜଳିବ, ଜଳେଇବୁ।
ଯଦି ସରକାର ଆପଣଙ୍କ ପାଇଁ ସ୍ଥାୟୀ ପ୍ରତିଶ୍ରୁତି କିଛି ନ ଦିଅନ୍ତି, ସ୍ଥାୟୀ ସମାଧାନ ନ କରନ୍ତି,
ତାପରେ ଆଜ୍ଞା କ'ଣ ହେବ ସେଇଟା ଆପଣ ତ ଦେଖୁଛନ୍ତି ଧୀରେ ଧୀରେ। ଏହାପରେ ଆମେ ନିଜେ ଜଳିବୁ, ଟାଉନ ବି ଜଳିବ, ସହର ବି ଜଳିବ, ସରକାର ବି ଜଳିବେ, ସମସ୍ତେ ଜଳିବେ। କାହିଁକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା? ଜିଲ୍ଲାପାଳ ତାଙ୍କ ପ୍ରତିଶ୍ରୁତି ରଖିଲେ ନାହିଁ। ଜିଲ୍ଲାପାଳ ଆମେ 4 ଦିନ ଆମରଣ ଅନଶନରେ ବସିଲୁ। ଯଦି ଜିଲ୍ଲାପାଳ ପୁରୀର ଜିଲ୍ଲାପାଳ ହେଇଥାନ୍ତେ, ସେମାନେ କ'ଣ ଗୋଟେ ଆଶ୍ୱାସନା ଆମକୁ ଗୋଟେ ଦେଇପାରିନଥାନ୍ତେ? ଆମକୁ ଆଶ୍ୱାସନା ଦେବା ବଦଳେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପଠେଇ କହିଲେ ତମେ ମରିଯାଅ, ବସିଥାଅ, ମୋ ଜିଦିରେ ମୁଁ ଅଟଳ। ତାହେଲେ ଆମେ ବାଧ୍ୟ ହୋଇକି ଜନଗର୍ଜନ ସମାବେଶ କଲୁ। ହାଇକୋର୍ଟରେ ଆମେ ଫାଇଲ୍ ଦାଖଲ, ଉଚ୍ଚ ନ୍ୟାୟାଳୟଠୁ ଆମେ ନ୍ୟାୟ ପାଇବା ପାଇଁ ଚାହିଁଲୁ। ଯଦି ଉଚ୍ଚ ନ୍ୟାୟାଳୟ ବି ଆମ ଉପଯୁକ୍ତ ନ୍ୟାୟ ଦେବେନି, ତେଣୁ ଆମେ ଗରିବ ଲୋକ ଆଜ୍ଞା। ଆଉ ଯେମିତି ଏ ଗରିବମାନେ ଦେଶ ସ୍ୱାଧୀନ କରିଥିଲେ, ଆମେ ଗରିବମାନେ ସେମିତି ସ୍ୱାଧୀନ କେମିତି ହେବୁ ସେ ଚିନ୍ତା ବି କରିବୁ।
ଆଜ୍ଞା ବଡ଼ ଦାଣ୍ଡରେ ବିଭିନ୍ନ ମଲ୍ ଅଛି ଯାହାର ପାର୍କିଂ ସୁବିଧା ନାହିଁ, ସେମାନଙ୍କର ଆଜ୍ଞା ବେଆଇନ ଭାବେ ପାର୍କିଂ ହେଉଛି,
ଏଠି ତ ହେଉଛି ଆଜ୍ଞା ଧନୀ ଧନୀକି ସପୋର୍ଟ କରୁଛି ଆଜ୍ଞା। ବଡ଼ ବଡ଼ିଆ ଯେଉଁ ପାର୍କିଂ ନାହିଁ, ଯେଉଁ ରାଜାଙ୍କର ନାହିଁ ପାର୍କିଂ, ସୂର୍ଯ୍ୟ କମ୍ପ୍ଲେକ୍ସର ନାହିଁ ପାର୍କିଂ, ବର୍ତ୍ତମାନ ଆମର ଯେତିକି ସବୁ ଯେତିକି ବିଭିନ୍ନ ମଲ୍ ସବୁ ତିଆରି ହେଇଛି ସେମାନଙ୍କର ପାର୍କିଂ ନାହିଁ।
ବିଭିନ୍ନ ମଲ୍ ଅଛି।
କିନ୍ତୁ ଏଠି ଚୋରା ପ୍ରୀତି ଚାଲିଛି ଆଜ୍ଞା,
ସନ୍ଧ୍ୟା ସମୟରେ ଆଜ୍ଞା ଦେଖିଲା ଆସିକୁ ସନ୍ଧ୍ୟା ସମୟରେ ବଡ଼ଦାଣ୍ଡ ଅବରୋଧ ରହୁଛି,
ଚୋରା ପ୍ରୀତି ଚାଲିଛି। ମ୍ୟୁନିସିପାଲିଟି ଚଳୁଛି କେମିତି? ଗରିବ ଉଠା ଦୋକାନୀଙ୍କଠୁ ପ୍ରତି ଦୋକାନୀଙ୍କଠୁ 600 ଟଙ୍କା ମାସକୁ ନିଏ। କେତେ ଟଙ୍କା ହେଲା? ଆପଣ ମିନିମମ୍ 10,000 ଗରିବ ଦୋକାନୀ ଅଛନ୍ତି, କେତେ ଟଙ୍କା ହେଲା?
କିନ୍ତୁ ସରକାରୀ ଲିଷ୍ଟରେ 1200 ଉଠା ଦୋକାନୀ।
1200 ଉଠା ଦୋକାନୀ ନୁହଁ ସେଇଟା ଆଜ୍ଞା, ସେଟା ତାଙ୍କ ସର୍ଭେରେ 1208 ଉଠା ଦୋକାନୀ। 150 ଉଠା ଦୋକାନୀକୁ ଆଜ୍ଞା ବର୍ତ୍ତମାନ କିଓସ୍କି 50,000 ପଇସାରୁ କାଟି ଦେଇଛନ୍ତି। କିନ୍ତୁ ସର୍ଭେ ଉପରେ ଦୋକାନୀ ଅଛନ୍ତି, 5000 ଉପରେ ଦୋକାନୀ ଅଛନ୍ତି ଯେଉଁମାନଙ୍କୁ କାଟି ଦେଇଛନ୍ତି ବଡ଼ ବଡ଼ ମେଡ଼ିକାଲ ଭିତରେ। ଆମର ସମୁଦ୍ର କୂଳ
ଆଜି ରାଜରାସ୍ତାରେ ଏଇଭଳିଆ ଗରମ ପିଚୁରେ ଆପଣ ଶୋଇଲେ କେତେ କଷ୍ଟ।
କଷ୍ଟଟା ସିନା ଆମକୁ ଲାଗୁଛି ଆଜ୍ଞା, ଆପଣମାନଙ୍କୁ ଲାଗୁଛି ଆଜ୍ଞା। ଏ ସରକାରକୁ ଯଦି କଷ୍ଟ ଲାଗୁଥାନ୍ତା ତାହେଲେ ଚିନ୍ତା କରିଥାନ୍ତା। ଇଏ ତ ଏସି ଲଗେଇ ଭିତରେ ଶୋଇଲେ ବାହାର କାନ ଶୁଭାଯିବନି।
ଦେଖନ୍ତୁ, ପୁରୀରେ ଦୁଇ ଦୁଇଟା ସାଂସଦ, ଗୋଟେ ବିଧାୟକ, ଏପର୍ଯ୍ୟନ୍ତ କେହି ବି ଆପଣଙ୍କ ସହଯୋଗରେ ହାତ ବଢ଼େଇ।
କେମିତି କରିବେ? ଗୋଟେ ତ ଗୁଲାମ କରିକି ସାଂସଦ ହେଲା, ଆଉ ଜଣେ ତ ଭୋଟ ନେଇକି ମିଛ ପ୍ରତିଶ୍ରୁତି ଦେଇ ସାଂସଦ ହେଲା। ସେମାନେ ବର୍ତ୍ତମାନ ଶୁଣିବାକୁ ନାହିଁ। ସେ କହୁଛନ୍ତି ମୋ ସରକାର, ମୋ ହାତରେ କିଛି ନାହିଁ, ମୁଁ ମନ୍ତ୍ରୀ ହେଇନି,
ଧନ୍ୟବାଦ, ଧନ୍ୟବାଦ,
ମୁଁ ମନ୍ତ୍ରୀ ହେଇନି, ମୁଁ କିଛି କରିପାରିବିନି, ମୁଁ ଖାଲି ତମ କଥା ନେଇ ଦିଲ୍ଲୀରେ ପହଞ୍ଚେଇବି। ଆଉ ଗୋଟେ ସାଂସଦ କହିଲା ତମେ ବୁଲି ବୁଲିକି ସେଇଠି ଆସିବ, ମୁଁ ଯାହା କହିଛି। ଆଉ ଆମର ତ ନୂତନ ବିଧାୟକ ମହାଶୟ ଅଛନ୍ତି, ସିଏ ଆମ କଥା ନେଇକି ଖାଲି ରାଜ୍ୟସଭାରେ ବିଧାନସଭାରେ ଆଲୋଚନା କରିଛନ୍ତି, କିନ୍ତୁ ଫଳପ୍ରଦ କିଛି ହେଲା ନା।
ଧନ୍ୟବାଦ ସାର୍।
ଦେଖନ୍ତୁ, ଉଠା ଦୋକାନୀ ମାନେ ଆଜି ରାଜରାସ୍ତାରେ ଆସିଛନ୍ତି, ଆଜି ଆସିନାହାନ୍ତି। ଦୀର୍ଘ 10 ବର୍ଷ 10 ମାସ ତଳେ ଯେଉଁଭଳି ଭାବରେ ସରକାର ତାଙ୍କୁ ବଡ଼ଦାଣ୍ଡରୁ ଉଚ୍ଛେଦ କଲା, ସମୁଦ୍ର କୂଳ ଉଚ୍ଛେଦ କଲା, ଆଉ ମଧ୍ୟ ବିଭିନ୍ନ ଉଚ୍ଛେଦ କରିବା ପାଇଁ ଯାଉଛି, ସେଥିପାଇଁ ଆଜି ଉଠା ଦୋକାନୀ ବ୍ୟବସାୟୀ ମାନେ ଅନ୍ତପକ୍ଷେ ରାଜରାସ୍ତାକୁ ଆସିଛନ୍ତି। କାହିଁକି ଆସିଲେ, କ'ଣ ପାଇଁ ଆସିଲେ? ସରକାର ଯେତେବେଳେ ତାଙ୍କୁ ଜାଗାରେ ରୋଜରୁଟି କରୁଥିଲେ, ବ୍ୟବସାୟ କରୁଥିଲେ, ତାଙ୍କୁ ଉଠେଇଲେ, ଉଠେଇକି ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ନିଶ୍ଚିତ ଭାବରେ ଥଇଥାନ କରାଯିବ। କିନ୍ତୁ ଥଇଥାନ ଆଜି ପର୍ଯ୍ୟନ୍ତ 10 ମାସ କାହିଁ କଲେ ନାହିଁ? କ'ଣ ଅସୁବିଧା ରହିଲା ତାଙ୍କ ପାଇଁ? ଅସୁବିଧା ହେଉଛି, ମୁଁ କହିବା କଥା ଯେ ଆମ ସମ୍ବିଧାନ, ଯେଉଁ ସମ୍ବିଧାନ ଆମକୁ ସମସ୍ତ ଅଧିକାର ଗୁଡ଼ିକ ଦେଇଛି, ଉଠା ଦୋକାନୀମାନଙ୍କ ପାଇଁ ମଧ୍ୟ ସମ୍ବିଧାନରେ 19 ଧାରା 1 ଆଉ ଜିରେ, 1 1 ଜିରେ ଲେଖା ହେଇଛି, ଜଣେ ଲୋକ ସ୍ୱାଧୀନ ଭାବରେ ତାର ବ୍ୟବସାୟ ବାଣିଜ୍ୟ କରିବ, ପ୍ରଫେସନ କରିବ, ଟ୍ରେଡ୍ କରିବ। ତାହେଲେ ଆମେ ଟ୍ରେଡ୍ କରୁଥିଲା ବେଳେ କୋଉଠି ଅସୁବିଧା ରହିଲା ସରକାରଙ୍କ ପାଖରେ? ଦ୍ୱିତୀୟ କଥା, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ, ଏମାନେ ସବୁ ଷ୍ଟ୍ରିଟ୍ ଭେଣ୍ଡର ଭିତରେ ଯିବେ। ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଯେତେବେଳେ କହୁଛି 24 ଧାରାରେ ଯେ ସରକାର ତାଙ୍କୁ ପ୍ଲେସମେଣ୍ଟ କରିବା ପାଇଁ ବାଧ୍ୟ, ଯଦି କୋଉଠି ଉଠେଇଲେ ତାହେଲେ ପ୍ଲେସମେଣ୍ଟ କରିବେ। ତାହେଲେ ପ୍ଲେସମେଣ୍ଟ କାହିଁ 10 ମାସ ଧରି କଲେନି? ତାହେଲେ 10 ମାସ ଧରି ସେ ପିଲା ଛୁଆ କେମିତି ରହିବେ? ଭୋକ ଉପାସ ତାଙ୍କ ସ୍ତ୍ରୀ ଛୁଆ ପିଲା ରହିବେ? ସରକାର ନିର୍ଦ୍ଧାର ଶୋଇବ? ତେଣୁ ସରକାର ଯଦି ଆଜି ଅଛି ଏଠି, ପ୍ରଶାସନ ଏଠି ଅଛି, ମ୍ୟୁନିସିପାଲିଟି ଅଛି, ତାଙ୍କର ପ୍ରାଥମିକ first and foremost duty to protect the street vendors ଆଉ to placement of street vendors। ଇଏ ହେଉଛି ଆଇନ। ଏ ଆଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିକିରି ଜିଲ୍ଲା ପ୍ରଶାସନ ଏବଂ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଦେଖିବେ, ସେ ଏହା ଚାହୁଁଛନ୍ତି ଯେ ଖାଲି କରିଦେବେ, ଭିଆଇପି ମାନଙ୍କ ପାଇଁ ରାସ୍ତା କରିବେ। ଆରେ ଭିଆଇପି ମାନଙ୍କ ଦେଶ, ଦେଶ ହେଉଛି 140 କୋଟି ଲୋକର ଦେଶ, ଗରିବ ଲୋକର ଦେଶ। 138 କୋଟି ଲୋକ ଯେଉଁମାନେ ରୋଜ ରୁଟି କରୁଛନ୍ତି, ତାଙ୍କର ଦେଶ, ତାଙ୍କ ଟିକସ ଚାଲିଛି। ତ ତମେ କିଛି ଥିଲା ବାଲାଙ୍କ ପାଇଁ ଯୋଉ ନ୍ୟାୟ କରୁଛ, ଯୋଉ ଆଇନ କରୁଛ, ସେ ଆଇନ କେହି ମାନିବେ ନାହିଁ। ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଶା କରିବୁ ଇଏ ଲଢ଼େଇ ଚାଲିବ। ନିଶ୍ଚିତ ଭାବରେ ଆଇନର ବ୍ୟବସ୍ଥା ଯେହେତୁ ଅଛି, ସରକାର ମୁଣ୍ଡ ନଇବ।
ସାଧାରଣତଃ ଯାହା ସମସ୍ୟା ଅଛି, ସେମାନେ ତାଙ୍କର ଧାରଣାରେ ବହୁତ ଦିନ ବସିଥିଲେ। ଆଉ ସେ କଥା ତାଙ୍କର ଜିଲ୍ଲା ପ୍ରଶାସନ ତାଙ୍କର ସେଇଟା କେମିତି ସମାଧାନ ହେବ ସେଥିରେ ଚେଷ୍ଟା କରୁଛି। ଆଉ ଯେହେତୁ ସେମାନେ ରାଲି କରିକି ଆସିଥିଲେ, ଆମେ ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱ ଆମ ଉପରେ ନ୍ୟସ୍ତ ଥିବାରୁ ଆମେ ଭଲରେ ଭଲରେ ତାଙ୍କର ରାଲି ପ୍ରସେସନ୍ ଭଲ ମନ୍ଦ ଯାହା ହେଲା, ଆମର ପୋଲିସ ଡିପ୍ଲୟମେଣ୍ଟ ରହିଥିଲା। ଆଉ ଟ୍ରାଫିକ୍ କେମିତି ସୁପରିଚାଳନା ହେବ ତା ବ୍ୟବସ୍ଥା କରାହେଇଥିଲା। ଟ୍ରାଫିକ୍ ଆଇଆଇସି, ଟାଉନ୍ ସବ୍ ଡିଭିଜନର ସବୁ ଆଇଆଇସି ମାନେ ପ୍ରେଜେଣ୍ଟ ଅଛନ୍ତି। ଆଉ ପିସଫୁଲି ଯେମିତି ସେମାନେ ଡିସ୍ପୋଜ ଅଫ୍ କରିବେ ଆମେ ଦେଖୁଛୁ, ଡିସ୍ପର୍ସ ହେବେ।
ଆଜ୍ଞା, ସରକାରୀ ଲିଷ୍ଟରେ 1200ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଅଛନ୍ତି, ସେ ବିଷୟରେ କ'ଣ କହିଥିଲେ? ଯେଉଁ ଓଭରବ୍ରିଜ୍ ତଳେ କରୁଛନ୍ତି, ସେମାନେ ଅସନ୍ତୁଷ୍ଟ ଅଛନ୍ତି।
ନାଇଁ, ସେଗୁଡ଼ାକ ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟି ଅଫିସର ସେଗୁଡ଼ାକ ସେ ବାବଦରେ ଜାଣିଛନ୍ତି, ସେଥିରେ ପୋଲିସର କିଛି କହିବାର ନାହିଁ।
ଆପଣମାନେ ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ କିଛି ନିଷ୍ପତ୍ତି ନିଆଯାଇଛି ଏବଂ ସେଇ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପ୍ରଶାସନ ମଧ୍ୟ ସେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ କରାଯାଉଛି। ଯାହା ନିଷ୍ପତ୍ତି ନିଆଯାଇଛି ସେ ଅନୁସାରେ ଯେଉଁମାନେ ଆଫେକ୍ଟେଡ଼ ଥିଲେ ସେମାନଙ୍କ ଭିତରୁ ଆଜି ସୁଦ୍ଧା 682 ଜଣ ଉଠା ଦୋକାନୀଙ୍କୁ କମ୍ପେନସେସନ୍ ଦିଆସରିଛି ଏବଂ ଆଉ ଯିଏ ରହିଲେ ନାହିଁ, ଆମର ଲିଷ୍ଟ ଅନୁସାରେ 1208 ଜଣ ଅଛନ୍ତି।
କ'ଣ ସବୁ କାର୍ଯ୍ୟକାରୀ କରାଯାଇଛି? କିନ୍ତୁ 5000 ଦୋକାନୀ ଆଜ୍ଞା,
ଆଉ ଯେଉଁମାନେ ରହିଲେ ସେମାନଙ୍କୁ ଏ ଭିତରେ ମଧ୍ୟ ଦିଆଯିବ। ଆଉ ଯଦି ତାଙ୍କର ନୂଆ କିଛି ଅଭିଯୋଗ ଅଛି ବା କିଛି ଆଉ କିଛି ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ମଧ୍ୟ ଆମେମାନେ ବିଚାର କରିବୁ। ତାଙ୍କର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ମୁଁ ସେଇଟା ଦେଖିନାହିଁ, ଦେଖିଲା ପରେ ଆମର
ଯୋଉ ଜାଗାରେ ଥଇଥାନ କରିବାକୁ ବ୍ୟବସ୍ଥା କରିଛନ୍ତି, ସେ ଜାଗାରେ କିଛି ଦିନ ତଳେ ମର୍ଡର ହେଇଥିଲା, ସେମାନେ ଯିବାକୁ ସେଠିକି ରାଜି ହଉନାହାନ୍ତି, କ'ଣ କହିବେ?
ନାଇଁ, ତା ଉପରେ ବର୍ତ୍ତମାନ ମୁଁ କିଛି କହିପାରିବି ନାହିଁ। ସମସ୍ତ ବିଷୟ ଅବଗତ ହେବା ପରେ ମୁଁ ଆପଣଙ୍କୁ କହିବି ସ୍ପଷ୍ଟ ହେବ।